କସ୍ତୁରୀ ପ୍ରଧାନ ସମ୍ବଲପୁର ଜିଲ୍ଲା ବାଂଶଜାଲ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଗଲାଥର ନିର୍ଦ୍ୱନ୍ଦ୍ୱରେ ଜିତିଥିଲେ, ହେଲେ ଏଥର ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାମ୍ନା କରିବାକୁ ପଡ଼ିଛି। ସକାଳ 10 ବାଜିଲେ ଏକ୍ସୟୁଭି ଗାଡ଼ିରେ ବସି ବାହାରି ଯାଉଛନ୍ତି ଭୋଟ ଭିକ୍ଷା କରିବାକୁ। କାରଣ ସେ ଜଣେ କୋଟିପତି ପ୍ରାର୍ଥୀ, ଯାହା ସ୍ପଷ୍ଟ ହୋଇଛି ତାଙ୍କ ନିର୍ବାଚନୀ ସତ୍ୟପାଠରୁ। କସ୍ତୁରୀଙ୍କ ନାଁରେ ରହିଛି ପ୍ରାୟ 8 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ସେମିତି ଚଳିତ ନିର୍ବାଚନରେ ଆଉ ଜଣେ କୋଟିପତି ପ୍ରାର୍ଥିନୀ ହେଲେ ରେବତୀ ନାୟକ। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର 43 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ସେ ଏଥର ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍। ସେ ତାଙ୍କ ସତ୍ୟପାଠରେ ଦର୍ଶାଇଥିବା ତଥ୍ୟ ଅନୁସାରେ ତାଙ୍କ ସ୍ୱାମୀ ଓ ତାଙ୍କ ନିଜ ନାଁରେ ଥିବା ଭୂସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ସବୁକୁ ମିଶାଇଲେ ସେ କୋଟିପତି। ରେବତୀ କହିଛନ୍ତି, ଟଙ୍କା ପଇସା ଗୋଟେ ପଟେ ତ ଜନସେବା ଆରପଟେ। ଗଲାଥର ସ୍ୱାମୀ ସମିତି ସଭ୍ୟ ଜିତିଥିଲେ, ତାଙ୍କର ଯେଉଁ ଇଚ୍ଛା ଅଧୁରା ରହିଯାଇଛି ଏଥର ତାକୁ ସେ ପୂରଣ କରିବେ। ସେଇ ବାଲେଶ୍ୱର ଜିଲ୍ଲା ପରିଷଦର 29 ନମ୍ବର ଜୋନ୍ରେ ଲଢ଼ୁଥିବା ବିଜେପି ପ୍ରାର୍ଥୀ ବିଜୟ ନାୟକ ବି ଜଣେ କୋଟିପତି। ଇଏ ବିଜୟଙ୍କ ସତ୍ୟପାଠର ନକଲ, ଯେଉଁଥିରେ ତାଙ୍କ ପରିବାରର ସମ୍ପତ୍ତିର ମୂଲ୍ୟ 1 କୋଟି 33 ଲକ୍ଷ ଟଙ୍କା ଦର୍ଶାଯାଇଛି। ତା ସହ ତାଙ୍କ ନାଁରେ ଦୁଇ ଖଣ୍ଡ ଗାଡ଼ି ବି ଅଛି। ସେ ବି କହୁଛନ୍ତି, କୋଟିଏ ଟଙ୍କା ବଡ଼ ନୁହେଁ, ବରଂ ଜନସେବା ପାଇଁ କୋଟିଏ ଟଙ୍କାର ମନ ଲୋଡ଼ା।
1 କୋଟି ପାଖାପାଖି ଦିଆଯାଇଛି ସମ୍ପତ୍ତି ତାଲିକା। ସେମିତି ତ ଖାଲି ପୋଷ୍ଟରେ ଜଣେ ସେବା କରିପାରିବନି, ସେଥିପାଇଁ ଗୋଟେ ପୋଷ୍ଟ ଥିଲେ ମୁଁ ଲୋକମାନଙ୍କୁ ସୁବିଧାରେ ସେବା ଯୋଗାଇ ପାରିବି।
ପଇସାଟା ବଡ଼ କଥା ନୁହେଁ, ଜନସାଧାରଣଙ୍କର ସେବା କରିବା ପାଇଁ ପାହାଡ଼ିଆ ଅଞ୍ଚଳ, ରାସ୍ତାଘାଟ, ଲୋକଙ୍କର ସେବା କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ସତ୍ୟପାଠ ଅନୁସାରେ ମୋର ଯାହା ମାନେ ବାଲାନ୍ସ ସିଟ୍ ଅନୁସାରେ ମୁଁ ସେଇ ଅନୁସାରେ ଦେଇଛି। ଯାହା ଯାହା ଇଏ ଅଛି ମୁଁ ସେଇ ଅନୁସାରେ ଦେଇଛି। ମାନେ ମୋର ଗାଡ଼ି ଏତିକି, ଇଏ ଏତିକି, ମାନେ ଏଇଆ ଅନୁସାରେ ମୁଁ ଦେଇଛି। ମାନେ ଲୋକ ମୋତେ ଛିଡ଼ା କରେଇଛନ୍ତି। ସମସ୍ତେ କହୁଛନ୍ତି ସେଟା ଇଏ କଥା, କିନ୍ତୁ ମୋତେ ଲୋକ ଭଲ ପାଇକି ଇଏ କରିବେ ବୋଲି କହିଛନ୍ତି।
ତେବେ ତୃଣମୂଳ ସ୍ତରର ପଲିଟିକ୍ସରେ ଖାଲି କୋଟିପତି ପ୍ରାର୍ଥୀ ନୁହନ୍ତି, ଗ୍ଲାମର ଗାର୍ଲ ବି ଭାଗ୍ୟ ପରୀକ୍ଷା କରୁଛନ୍ତି। ଏଇ ଯେମିତି ବଲାଙ୍ଗୀର ଜିଲ୍ଲା ଚୂଡ଼ାପାଲି ପଞ୍ଚାୟତରେ ଘର ଘର ବୁଲି ଭୋଟ ମାଗୁଥିବା ସରପଞ୍ଚ ପ୍ରାର୍ଥିନୀ ପ୍ରିୟଙ୍କା ନନ୍ଦ। ପାଠୋଇ ବି, ସୁନ୍ଦରୀ ବି। ଏଇଥିପାଇଁ ତାଙ୍କୁ ସୁନ୍ଦରୀ କହୁଛୁ, କାରଣ ତାଙ୍କ କ୍ୟାରିୟର ଓ ବ୍ୟାକଗ୍ରାଉଣ୍ଡର ଚିତ୍ର ଓ ତଥ୍ୟ ଦୁଇଟି ଯାକ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ଢୁଳୁସର ଗାଁର ପ୍ରିୟଙ୍କା ପେଶାରେ ଜଣେ ମଡେଲ। ଭୋପାଳରେ ବିଭିନ୍ନ ସଂସ୍ଥା ସହ କାମ କରୁଛନ୍ତି। 2015 ମସିହାରେ ଜାତୀୟ ସ୍ତରର ସୁନ୍ଦରୀ ପ୍ରତିଯୋଗିତାରେ ମିସ୍ ଫଟୋଜେନିକ୍ ବି ହୋଇଥିଲେ। ପରେ 2020ରେ ଇଣ୍ଡିଆନ୍ ଷ୍ଟାଇଲ୍ ଆଇକନ୍ ପ୍ରତିଯୋଗିତାରେ ବି ସଫଳ ହୋଇଥିଲେ ପ୍ରିୟଙ୍କା। ଏବେ ଅନେକ ନାମୀ ବ୍ରାଣ୍ଡ ସହ କାମ କରୁଛନ୍ତି। ଏଥିରେ ତାଙ୍କ ପ୍ରେରଣା ସାଜିଛନ୍ତି ବଡ଼ ଭଉଣୀ ଶ୍ୱେତା। ପେଶାରେ ଶ୍ୱେତା ବି ଜଣେ ପ୍ରଫେସନାଲ ମଡେଲ। ତେବେ ଗାଁ ଲୋକଙ୍କ ପାଇଁ କିଛି କରିବାର ଝୁଙ୍କ ଆଜି ପ୍ରିୟଙ୍କାଙ୍କୁ ପଞ୍ଚାୟତ ନିର୍ବାଚନ ମଇଦାନକୁ ଟାଣି ଆଣିଛି। ଭୋଟର ବି କହୁଛନ୍ତି, ଶିକ୍ଷିତା ଝିଅ ଆମ ଗାଁ ପାଇଁ ନିଶ୍ଚୟ ଭଲ କାମ କରିବ।
ମଡେଲିଂ ଆକ୍ଚୁଆଲି ବହୁତ ଡିଫରେଣ୍ଟ। ହେଟା ଗୋଟେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ନୁ ଇଟା ହେଇଯାଉଛେ ଆମର ପଲିଟିକ୍ସ ବ୍ୟାକଗ୍ରାଉଣ୍ଡ, ତ ଏଇଟା ବହୁତ ଡିଫରେଣ୍ଟ ସାର୍। ଆର୍ ପଲିଟିକ୍ସରେ ଆସବାର ବହୁତ ବଡ଼ ଉଦ୍ଦେଶ୍ୟ ଅଛେ, ସେଥିଲାଗି ମୁଇଁ ଆସିଛେ, ତାକି ମୁଇଁ ମୋର୍ ଗାଁକେ ଟିକେ ଡେଭଲପମେଣ୍ଟ କରିପାରମି।
ତାର ଦିଲ ଭିତରେ ଅଛି କି ସେ ଗାଁର ଲାଗି କିଛି କରବା, ତ ଆମେ ବି ସୋଚଲୁ ଆମକୁ ସବକେ ସାଥ ଦେବାର ଚାହିଏ। ହେଥିଲାଗି ଫ୍ୟାମିଲି, ଏଇଟା ଖାଲି ଆମର ଡିସିଜନ୍ ନେଇ ସେ, ଏଇଟା ହୋଲ୍ ଫ୍ୟାମିଲିର ଡିସିଜନ୍, ତ ହେଥିଲାଗି ଆମେ ତାହାକେ ସରପଞ୍ଚରେ ଷ୍ଟାଣ୍ଡ କରୁଛୁ।
ପାଠ ସାଠ ପଢ଼ିଛେ ସେ, କରି ଶିକ୍ଷିତ ଝିଅ, ଗରିବର ଲୋକ ଦୁଃଖ ସେ ଏକା ବୁଝିପାରିବେ ବୋଲିକିରି ସେ ଭାବିକରି ମୌକା ଆସିଲା ଯେତେବେଲେ, ହେଟା ତ ସାଙ୍ଗେ ସାଙ୍ଗେ ନମିନେସନ୍ କରିଛନ୍, କର, ଆମେ ଭୋଟ ଦେମୁ।
Bureau report, ଓଟିଭି।